ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ଦାଣ୍ଡବୋଷରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ତାଙ୍କ ସମାଧିସ୍ଥଳକୁ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଲଚିକି ଭାଷାର 100 ବର୍ଷ ପୂର୍ତ୍ତି ଓ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାପରେ ମହୁଲଡିହାଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ପଣ୍ଡିତ ରଘୁନାଥ ମୁର୍ମୁ ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଯେଭଳି ଭାବରେ ଅଲୌକିକ ଶକ୍ତି ଥିଲା, ସେ ଶକ୍ତି ବଳରେ ଆଜି ବିଶ୍ୱ ଦରବାରରେ ଆଜି ସେ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାମକୁ ଏବଂ ତାଙ୍କର ଯଶକୁ ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଆମ ସମାଜ ତାକୁ ଆଗେଇ ନେବ ଏବଂ ଆମ ଓଡ଼ିଶା ସରକାର ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକିରି ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କର ଜନ୍ମସ୍ଥଳ, ତାଙ୍କର ସମାଧିସ୍ଥଳକୁ ପରିଦର୍ଶନ କରିଥିଲେ ଏବଂ ପଣ୍ଡିତଙ୍କର ସ୍ମୃତି ରକ୍ଷା ତଥା ଓଲଚିକି ଭାଷାର ସୁରକ୍ଷା ଓ ସମ୍ପ୍ରସାରଣ ପାଇଁ, ଓଲଚିକି ଲିପିର ସୁରକ୍ଷା ଓ ସମ୍ପ୍ରସାରଣ ପାଇଁ 50 କୋଟି ଟଙ୍କାର ଏକ ପ୍ୟାକେଜ ଘୋଷଣା କରିଥିଲେ।